ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Love Express. ତ ସାଙ୍ଗମାନେ, ଯେହେତୁ ଆଜି କୃଷ୍ଣାର ବର୍ଥଡେ, ତ ତାର ଇଚ୍ଛା ଥିଲା ଯେ ସେ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବ। ତ ସେଥିପାଇଁ ଆମେ ଚାଲିଲୁ ଅଯୋଧ୍ୟା। ତ ବାବା ହେରିକା ଏବେ ବାହାରି ସାରିଲେଣି। କୃଷ୍ଣା ଏବେ।
ତ ସାଙ୍ଗମାନେ, ଆମେ ବହୁତ ଥର ଭାବିଥିଲୁ କି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଡୋରି ଲାଗିନଥିଲା। ତ ଫାଇନାଲି ଆଜି କୃଷ୍ଣର ଜନ୍ମଦିନରେ ଡୋରି ଲାଗିଗଲା। ତ ସେଥିପାଇଁ ଆମେ ସମସ୍ତେ ପରିବାର ସହ ବାହାରିଲୁ। ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ବହୁତ ଜୋର କୁହୁଡ଼ି ପଡ଼ିଛି। ରାସ୍ତା ତ ବିଲକୁଲ ଦେଖାଯାଉନି, ସବୁଆଡ଼େ ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଆମକୁ ବହୁତ ଖୁସି ଲାଗିବ। ତ ବାଟରେ କୃଷ୍ଣର ବାବା ଟିକେ ଜଳଖିଆ ଦୋକାନ ଖୋଜୁଛନ୍ତି। ଯେହେତୁ ପିଲାମାନେ କିଛି ଖାଇନଥିଲେ, ସେଥିପାଇଁ ବାଟରେ ଟିକେ ଜଳଖିଆ ଦୋକାନ ଖୋଜୁଛନ୍ତି। ଦେଖିବା ବାଟରେ କେଉଁଠି ପଡ଼ୁଛି ଜଳଖିଆ ଦୋକାନ। ବର୍ତ୍ତମାନ ଟିକେ ଜଳଖିଆ କରିଦେବା। କୃଷ୍ଣ ବାବା ଆଉ ପପୁନି ଦାଦା ତାର ଯାଇଛନ୍ତି ଚା ଖାଇବାକୁ। ଏଇଟା ରଖିଦିଅ। କେମିତି ଲାଗୁଛି? ଭଲ? ହଉ, ଖାଇଦିଅ। ପୁରା ଗରମ ଗରମ ଅଛି। ଖାଇଦେବା, ତାପରେ ଯିବା ଆଉ ବାହାରିବା। କୃଷ୍ଣର ଆସିଗଲା, ସେଇଠି ରଖିଦିଅ।
କୃଷ୍ଣର ଆସିଛି ମିଠା ଆଉ ଇଟିଲି।
କୃଷ୍ଣ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଫତେଗଡ଼ ପାହାଡ଼ ନିକଟରେ ପହଞ୍ଚିଗଲୁ। ଖିଆପିଆ ସାରି ଦେଇକି ଆମେ ଏବେ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଯେହେତୁ କୃଷ୍ଣର ଆଜି ଜନ୍ମଦିନ, ସେଥିପାଇଁ ତାର ଇଚ୍ଛା ଥିଲା ରାମ ମନ୍ଦିର ଦର୍ଶନ କରିବା ପାଇଁ, ନା ନାଇଁ?
କରିବାକୁ ବଢ଼ିଆ ପ୍ଲେସ୍। ପୁରା ଗ୍ୟାସ୍ ଫ୍ୟାସ୍ ନେଇକି ଆସିବ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ବାସ୍ ଖାଲି ଉପରକୁ ଯିବା ବାକି ଅଛି। ବାବା ହେରିକା ସେଠି ଗାଡ଼ି ବୁଝୁଛନ୍ତି ଉପରକୁ ଯିବାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପାହାଡ଼ ନିକଟରେ ପହଞ୍ଚିଗଲୁ। ଏବେ ଆମେ ଗୋଟେ ଗାଡ଼ି ବୁକିଂ କରିବୁ। ତ ନା କୃଷ୍ଣାର ବାବା ଏଠି ଗାଡ଼ି ବୁକିଂ କରୁଛନ୍ତି।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଫତେଗଡ଼ ରାମ ମନ୍ଦିର ପହଞ୍ଚିଗଲୁ।
ତ ସାଙ୍ଗମାନେ, ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୋ ଝିଅ ଲଭଲି ବାହାରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲା। ତାପରେ ଆମେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିକି ଆସି ସାରିଲା ପରେ ତା ବାବା ତାଙ୍କୁ ନେଇକି, ଲଭଲିକି ନେଇକି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିକି ନେଇକି ଆସିଲେ। ତ ଫାଇନାଲି ପ୍ରଭୁଙ୍କ ପାଖରେ ଆମର ପ୍ରଭୁଙ୍କୁ ଆମର ଦର୍ଶନ ହେଇଗଲା ଭଲ ଭାବରେ। ଦେଖନ୍ତୁ, ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ କେବେ ବି ଭାବିନଥିଲୁ ଆଜି ଏତେ ସୁନ୍ଦର ଭାବରେ ଦର୍ଶନ ହେବ ବୋଲି।
ଏବେ ଆମର ପୂଜା ପୂଜି ସରିଗଲା, ତ ଏବେ ଆସନ୍ତି, ଚାଲନ୍ତୁ ଯିବା ତାଙ୍କ ପାର୍କ।
ତ ବର୍ତ୍ତମାନ କ୍ରିଷ୍ଣା ଆଉ ଲଭଲିର ତା ବାବା ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ କ୍ରିଷ୍ଣା କେମିତି। ତ ଫ୍ରେଣ୍ଡସ୍, ଆମର ଏବେ ପୂଜାପୂଜି ସବୁ ସରିଗଲା। ଆମେ ଏବେ ବାହାରିବୁ ତଳକୁ, କାହିଁକିନା ଅଟୋବାଲା ବାରମ୍ବାର ଫୋନ୍ କଲାଣି। କ୍ରିଷ୍ଣା ଆମର ଏଠି ଆସିଛି ଟିକେ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖିବା ପାଇଁ, କେମିତି ଦେଖାଯାଉଛି। ତଳକୁ ଯା ନା, ପଡ଼ିଯିବୁ। ବାପରେ, କେତେ ସୁନ୍ଦର ଲାଗୁଛି। ତ କ୍ରିଷ୍ଣା ଜନ୍ମଦିନରେ ଆଜି ପୁରା କ୍ରିଷ୍ଣା ତ ଇଚ୍ଛା ପୁରା ପୂରଣ ହେଇଗଲା ନା? ହେଇଛି ପୁଅ, ତ ଜନ୍ମଦିନରେ ପୁରା ତ ଇଚ୍ଛା ପୂରଣ ହେଇଗଲା ନା? ଆଉ ଖେଳନା ନେଇକି ଯିବ। ଆଉ ଆସ ଭାଇ, ଆମେ କୋଉଠୁ ଆସିଲେ କହିଲ?
ଆଡୁ।
ହଉ, କିଛି କିଣାକିଣି କରିପାରିନି। ରହ ରହ ରହ, ଗୋଟେ ଫଟୋ ନେଇଥାନ୍ତେ। ଆଉ ଗୋଟେ ଦିଅ। ସେଇ ମୂର୍ତ୍ତି ଭାଇ କେତେ? ନାଇଁ, ଏ ଯୋଉ ଆମର ଏଇ ମୂର୍ତ୍ତି କେତେ ଟଙ୍କା? ତ ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ତଳକୁ। ଏବେ ଆମର ବୁଲାବୁଲି ସରିଗଲା। ଚାଲ, ଏଇସବୁ କିଣାକିଣି କରିକି ଆଣିଛୁ। ଘରେ ଗଲେ ଦେଖେଇବି କ'ଣ କ'ଣ ଆଣିଛୁ। ଅଟୋ ବାଲା ପୁରା ବ୍ୟସ୍ତ ହେଇଗଲାଣି। ତୋର କୋଉ ଆଇସ୍କ୍ରିମ୍? ଚକୋ କୋନ ଖାଇବା
ହେଲା ତ।
ଏ ଖାଅ ଶୀଘ୍ର ଯିବ, ଖୋଲିଦେବି ଦେ। ଏବେ ସ୍କୁଲ ପିଲା ଆସିଗଲେ ଦେଖିବା ପାଇଁ ଫତେଗଡ଼ ରାମ ମନ୍ଦିର। ସ୍କୁଲ ପିଲା ଆଇଲେ। ଲଭଲି ଆଇଲୁ, ଖାଇଦେ। ତ ଖାଇଦିଅ ଏବେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଦେଲେ ଆମେ ଯିବା ତଳକୁ। ଅଟୋ ଆସିଲାଣି, ୱେଟ୍ କଲାଣି କେତେବେଳୁ। ଚାଲ। ପ୍ରଭୁଙ୍କର ନେତ ଉଡୁଛି। ବସ କାଢ ବ।